କଲୁ ତାହେଲେ ତୁ କ'ଣ ସବୁ ଯୋଗାଡ଼ କରିସାରିଲି ଆଜି?
ମୁଁ ନାନୁ ସେପଟେ ବ୍ୟସ୍ତ ଅଛନ୍ତି।
ଏକାଥରେ ସବୁ ବନେଇଦେ ତାହେଲେ, ଆଉ ମୁଁ କ'ଣ କରିବି?
ମୁଁ ସବୁ କହିଥିଲି ଯୋଉ ଆପଣଙ୍କ ପାଇଁ କାଟି ଦେଇଛି, ଆଉ ନନା ଯୋଉ ମତେ କହିଥିଲେ ଜହ୍ନି ଚିଙ୍ଗୁଡ଼ି ଗୋଟେ ଆଇଟମ ବନେଇବା ପାଇଁ, ମୁଁ ମୋର ଇଏ ଭଲ ଲାଗିବ ନା, ଆକୁ ପୁରା ଶୁଖା ଶୁଖା ବାଲା କରିବା।
ବଟ୍ ପଖାଳ କହୁଛନ୍ତି ବା, ପଖାଳ ସାଙ୍ଗେ।
ପଖାଳ ପାଇଁ ମୁଁ ମୋର ଏଇଟା ବନେଇବି, ଆଉ ଆପଣ ଯୋଉ କହିଥିଲେ ଆପଣଙ୍କ ଦିଟା ଆଇଟମ ପାଇଁ ମୁଁ ରେଡି କରିଦେଇଛି। ଦେଖନ୍ତୁ, ଆଉ ଯଦି କଣ ଦରକାର।
ପଖାଳରେ କିନ୍ତୁ ଆହୁରି ପୁଣି କିଛି କିଛି କ'ଣ କ'ଣ କରିବାକୁ ତ ପଡ଼ିବ।
ହଁ,
ମୁଁ ଭାବିଥିଲି ସେ ପୋଇ ପତ୍ର ଯୋଉ ବରା କରନ୍ତିନି, ତାକୁ କରିବା। ଆଉ ଏଇ ଯୋଉ ଭେଣ୍ଡି ଚୁନ ଚୁନ କରିକି ତାକୁ ଗୋଟେ ଲସୁନି ଭେଣ୍ଡି ବନଉଛନ୍ତି ଆଜିକାଲି, ବହୁତ ବଢିଆ ଲାଗୁଛି, ସେଟା ବନେଇବି। ଆଉ ତୁ କ'ଣ କହୁଛୁ, ପୋଇ ଚିଙ୍ଗୁଡ଼ି ବନେଇବୁ?
ନାଇଁ, ଯୋଉ ଜହ୍ନି ଆଳୁ ଆଉ ଚିଙ୍ଗୁଡ଼ି।
ଆଚ୍ଛା, ଜହ୍ନି ଆଳୁ ଚିଙ୍ଗୁଡ଼ି ବନେଇବୁ, ଓକେ। ତାହେଲେ କଳମ ଶାଗ କାଟି କୁଟି ଧୋଇଥିଲି, ତାକୁ ଭାଜିଦବା।
ତାକୁ ଭାଜିଦେବା ଟିକେ।
ହଁ, ଆଉ ବାଇଗଣ ଫାଇଗଣ ଟିକେ ଗୋଟା ଭଜା କରିଦେବା ନହେଲେ ଆଉ ହଁ, ଏତିକି ହେଇଯିବ ନା ପଖାଳ?
ତାକୁ ଗୋଟା ଭଜା କରିଦେବା, ହଁ। ପଖାଳ ସାଙ୍ଗେ ଚାରି ପାଞ୍ଚ ପ୍ରକାର ନହେଲେ ଭଲ ଲାଗିବ।
ଚାରି ପାଞ୍ଚ ପ୍ରକାର ନହେଲେ ସତରେ ହବନି। ହଉ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ପଖାଳ ଥାଳି, ଯୋଉଥିରେ କି ବହୁତ କିଛି ମାନେ ଜିନିଷ ଯୋଉଗୁଡ଼ାକ ମାନେ ରେଗୁଲାରଲି ଆମର ପଖାଳ ଥାଳିରେ ଆସିନି, ସେମିତିକା ହିଁ କିଛି ବନେଇବା। ଅପି ବାହାରିଛି ତାର ବନେଇବା ପାଇଁ ଜହ୍ନି ଚିଙ୍ଗୁଡ଼ି ଆଉ ଲସୁନି ଭେଣ୍ଡି, ଗୋଟେ ନୂଆ ରେସିପି ଆପଣଙ୍କ ପାଇଁ ରହିବ। କଳମ ଶାଗ ଏଠି ଜମା ବିଲକୁଲ ବି ମିଳେନି, ତ ଆଜି ଯେତେବେଳେ ମିଳିଛି, ହଁ, ଜଣେ ଓଡ଼ିଆ ଲୋକ ବିକ୍ରି କରୁଥିଲେ, ସେଠୁ ନେଇକି ଆସିଛନ୍ତି ଯାଇକିରି।
ନନା ଭଲ ଶାଗ ନେଇକି ଆସିଛନ୍ତି କୋରାପୁଟ।
ତ ସେ କଳମ ଶାଗ ଭାଜିବା, ପୋଇପତ୍ର ଟିକେ ଭାଜିବା, ଏମିତି କରି ଗୋଟେ ବଢ଼ିଆ ପଖାଳ ପ୍ଲାଟରଟେ ରେଡ଼ି କରିବା। ଆଉ ଆଶା ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା ଆମର ଆଜିର ପଖାଳ କଂସା। ଭେଣ୍ଡି ତ ପୁରା ଚୁନ ଚୁନ କରି କଟା ହେଇଛି। ତୋର ଏଇଟା ପାଇଁ ଯୋଉ କ'ଣ କ'ଣ ଦରକାର?
ଏଇଟା ପାଇଁ ମୁଁ ମୋର ଗୋଟେ ପିଆଜ ନେଇଯାଇଛି, ରସୁଣ, ଆଉ ଯେହେତୁ ଆକୁ ସୋରିଷ ମସଲା ବାଲା ବନଉଛି, ସୋରିଷ ଟିକେ, ଜିରା ଆଉ ପୋସ୍ତ ଟିକେ।
ମାନେ ସୋରିଷ ଗୋଟେ ଚାମଚ ହେଲେ ପୋସ୍ତ ଗୋଟେ ଚାମଚ, ଜିରା ଅଧ ଚାମଚ, ସେଇ ହଉଛି କ୍ୱାଣ୍ଟିଟି ତ?
ପୋସ୍ତ ଗୋଟେ ଚାମଚ, ଜିରା ଅଧ ଚାମଚ। ଆଉ ଗୋଟେ ବଡ଼ ପିଆଜ ଆଉ ଗୋଟେ ବଡ଼ ରସୁଣ।
ତ ଏତିକି ବଟା ହବ ଅଲଗା। ହଉ, ଠିକ ଅଛି, ତୁ ତୋର ରେଡି କରି ଷ୍ଟାର୍ଟ କର।
ଏଇଟା ବାଟିକି ଦବ। ହଁ, ହଁ, ଚିଙ୍ଗୁଡ଼ି ଭାଜିଦେବି, ଭାଜି ଦେଇକି କରୁଛି।
ଆଉ ଚିଙ୍ଗୁଡ଼ିଟା ଭାଜିବୁ ନା ପୁଣି? ତାକୁ ତୁ କର, ମୁଁ ଅଲଗା ଗୁଡ଼ା ରେଡି କରୁଛି। ଟିକେ ମୁଁ ନେଇଯାଇଛି ଏଥିରେ, ଆଉ ସେଥିରେ ଆମେ ଜିରା, ତା ସାଙ୍ଗକୁ ସୋରିଷ ଅଳ୍ପ ଟିକେ ଆଉ କଳା ଜିରା ପକେଇବା, ଯେଉଁଟାକି ମାନେ ବଢ଼ିଆ ଟେଷ୍ଟ ଆସିବ ଏଇ ଯେଉଁ ଭେଣ୍ଡି ବନେଇବା, କାରଣ ଏଥିରେ ଟିକେ ଆଚାର ତେଲ ଆମେ ପରେ ଦେଉଛେ। ତ ସେଥିପାଇଁ ଫାଷ୍ଟ କଳା ଜିରା, ଜିରା ଆଉ ସୋରିଷ ଦେଇକିରି ତାକୁ ଫୁଟେଇଦେବା। ଅଳ୍ପ କିଛି କଞ୍ଚା ଲଙ୍କା ଆଉ ତା ସହିତ ରସୁଣ। ଦେଖନ୍ତୁ, ମୁଁ ପୁରା ଚୁନ ଚୁନ କରିକି ପକେଇଛି, ସେଇ ରସୁଣଟାକୁ ଆମେ ଦେବା।
ଏଇଟା ନା ମୁଁ ଥରେ ବୋଧେ ବନେଇଥିଲି, ଆପଣ ମୁଁ ଖାଇଥିଲି।
ହଁ, ଏଇଟା ବହୁତ ଭଲ ଲାଗେ, କାହିଁକି ନା ମାନେ ଯୋଉ ଫ୍ଲେଭରଟା ଆସେ ନା ଆର ରସୁଣର, ସେ ବହୁତ ବଢିଆ ଲାଗେ।
ବହୁତ ଟେଷ୍ଟି ଲାଗୁଥିଲା। ବହୁତ ଟେଷ୍ଟି ଥିଲା।
କଳା ଜିରା ସାଙ୍ଗରେ ଯୋଉ ରସୁଣର ଫ୍ଲେଭର
ପୁରା ଆଚାରି ଆଚାରି ଫ୍ଲେଭର, ବଢିଆ ଲାଗିବ ସେଟା।
ସେଇଥିପାଇଁ କରି ପଖାଳ ସାଙ୍ଗରେ ଇଏ ଭଲ ଲାଗିବ। ନର୍ମାଲ ଭେଣ୍ଡି ଭଜା କ'ଣ ଏତେ ଭଲ ଲାଗିବ? ଦେଖନ୍ତୁ, ରସୁଣ ଆମର ଟିକେ ଭାଜି ହେଇଗଲା ପରେ ଆପଣ ସେଥିରେ ଆଉ ଶୁଖିଲା ଲଙ୍କା ହେରିକା ଦେବେନି, ଏମିତି କଞ୍ଚା ଲଙ୍କା ହିଁ ଦେବେ। ଆଉ ତା ଦେହରେ ଏବେ ଆମେ କ'ଣ କରିବା ନା ଆମର ଭେଣ୍ଡିଟାକୁ ପକେଇଦେବା। ଭେଣ୍ଡି ମୁଁ ଧୋଇକିରି ପୁରା ଛୋଟ ଛୋଟ କରିକି କାଟିଛି, ଆଉ ତା ଦେହରେ ଲୁଣ ଦେଇକିରି ଆମେ ଭେଣ୍ଡିକୁ ଭଲସେ ଭାଜିଦେବା। ତାପରେ ବାକି କ'ଣ କ'ଣ ସବୁ ମସଲା ପକାଉଛି ସେଇଟା ଆଗକୁ ଦେଖିବା। ଫାଷ୍ଟ ଆମେ ଏଇଟାକୁ ଭେଣ୍ଡିକୁ ଲୁଣ ଦେଇକିରି, ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକିରି ଭାଜିଦେବା ଟିକେ। ତାକୁ ଆମେ ଭଲସେ ଭାଜି ନେବା। ଏଥିରେ ଦେଖନ୍ତୁ, ଆପଣ ଆଚାର ତେଲ ଯଦି ଥିବ ଆପଣଙ୍କ ପାଖରେ, ନର୍ମାଲି ଯେକୌଣସି ଆଚାର ଦେଖିବେ, ଉପରୁ ଏମିତି ଟିକେ ଟିକେ କରିକି ତେଲ ବାହାର କରିଦେବେ ଆଉ ସେଇଟାକୁ ଦେଇଦେବେ। ମାନେ ଖଟା ଖଟା ଅଂଶ ଆସିବ, ତା ସହିତ ବହୁତ ହି ବଢ଼ିଆ ଟେଷ୍ଟ ବି ଆସିବ। ଟିକେ ମୁଁ ଲଙ୍କା ଗୁଣ୍ଡ ବି ଏଥିରେ ଦେଇଦେଉଛି, ଆଉ ବାକି ତାକୁ ଫ୍ରାଏ କରିଦେଇକିରି ଆମେ ତାକୁ ଏବେ ବାହାର କରିନେବା। ସେ କହିଲେ କି ନାଇଁ, ଟିକେ ଆଚାର ବି ଦିଅ, ଟିକେ ଖଟା ଖଟା ଆଉ ଦରକାର। ଯଦି ଆପଣ ଆଚାର ଦେବାକୁ ଚାହୁଁନଥିବେ ତ ଆମଚୁର ପାଉଡର ବି ୟୁଜ୍ କରିପାରିବେ। ତ ଏତିକି ଦେଇକି ଏବେ ସାଙ୍ଗେ ସାଙ୍ଗେ ବାହାର କରିଦେବା, କାହିଁକିନା ଏଇଟା ଆମର ହେଇଗଲାଣି ରେଡ଼ି।
ଏବେ ତେଲ ଗରମ ହେଇଗଲାଣି, ମୁଁ ଚିଙ୍ଗୁଡ଼ି ପକେଇ ଦେଉଛି ସେଥିରେ। ସେ ହଳଦୀ ଲୁଣ ମୁଁ ଗୋଳେଇ ନଥିଲି, ଏଥିରେ ପକେଇକି ଏକାଥରେ ଭାଜି ଦେଉଛି।
ଏଇଟା କେବଳ ଚିଙ୍ଗୁଡ଼ିକୁ ଲକ୍ଷ୍ୟ କରି ଦଉଛୁ ନା?
ଏଇଟା କେବଳ ଚିଙ୍ଗୁଡ଼ି ଦେଖୁଛି। ନାନୁ, ଏଇ ଆଇଟମଟା ଆଗରୁ କେବେ ଖାଇଛନ୍ତି?
ଜହ୍ନି ଚିଙ୍ଗୁଡ଼ି ବୋଉ କରନ୍ତି, କିନ୍ତୁ ମୁଁ not sure ତୁ କେମିତି କରୁଛୁ, ସେ କେମିତି କରନ୍ତି। ସେ ତ ପୁରା ସୋରିଷ ମସଲା ହିଁ ଦିଅନ୍ତି, ବୋଉ କରିଥିଲେ ଥରେ।
ଚିଙ୍ଗୁଡ଼ି ହେଇଗଲା ଭଜା, ମୁଁ ଏବେ ତାକୁ ବାହାର କରିଦେଉଛି। ହେଲାଣି, ଟିକେ ଫୁଟଣ ଦେଇଦେଉଛି ଏଥିରେ। ତେଲ ତାତିଗଲା, ସେଥିରେ ଫୁଟଣ, ଟିକେ ଫୁଟଣ ଦେଇ ଦେଇଥିଲି। ତାପରେ ଦେଇଦେବା ଜହ୍ନି ଆଉ ଆଳୁ।
ହିସାବରେ ଲୁଣ, ଜହ୍ନି ଆଉ ଆଳୁକୁ ଦେଖି ଲୁଣ ଆଉ ହଳଦୀ।
ତୁ ମସଲାଟା କ'ଣ ପଛରେ ଦବୁ?
ଏଇଟା ଟିକେ ଖାଲି ଭାଜି ହେଇଗଲେ ସେଟା ଦେଇଦେବି ମୁଁ।
ସରିଲାଣି, ମୁଁ ଟିକେ ବାଇଗଣଟା ଭାଜି ଦିଏ ଆଗେ, ଗୋଟା ଭଜା ଯୋଉ କରିବା ମ। କ'ଣ କରିବି, ରସୁଣ ଲଙ୍କା ଦେଇକି କରିଦେବି ନା?
ରସୁଣ ଲଙ୍କା ଦେଇ ଭାଜିବା ଭଲ ଲାଗେ ସେଟା ପଖାଳରେ। ଟିକେ ଜହ୍ନି ଆଳୁ ସିଝିବା ପାଇଁ ଛାଡ଼ିଦେବା, ଅଳ୍ପ ଟିକେ ସିଝିଗଲେ ମସଲା ଦେଇଦେବା। ତାପରେ ଜହ୍ନି ଆଳୁ ଏବେ ଟିକେ ସିଝିଗଲାଣି, ସେଥିରେ ମସଲା ଦେଇଦେବା।
ଏଇଟା ପାଣିଆ ରଖିବୁ ନା?
ନା, ଏଇଟା ପୁରା ଶୁଖିଯିବ। ଏଇଟା ମସଲାରେ ଯେତେ କଷି ହବ ସେତେ ବଢ଼ିଆ ଟେଷ୍ଟ ଲାଗିବ ଏଇଟା। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ତାପରେ ଏକାଥରେ ଚିଙ୍ଗୁଡ଼ି ପକେଇକି ରେଡ଼ି କରିଦେବା। ଏଇଟା ଆମର ଏଇଟା ନନାଙ୍କ ପାଇଁ ସ୍ପେଶାଲ ବନାଉଛି ଆଜି। ଏବେ ଭଲସେ ସେଥିରେ ମିଶିଗଲା। ଚିଙ୍ଗୁଡ଼ି ପକେଇକି 5 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା, ତାପରେ ରେଡ଼ି ହେଇଯିବ ଆମର। ଏବେ ରେଡ଼ି ହେଇଗଲା ଆମର ଜହ୍ନି ଚିଙ୍ଗୁଡ଼ି।
ବଢ଼ିଆ ଦିଶୁଛି ତ, କଲର୍ ପୁରା ଏକଦମ ଜବରଦସ୍ତ।
ଭଲ ଦେଖାଯାଉଛି।
ଆଉ ତା ଦେହରେ କିଛି ପକଉନା?
ନା, ଆଉ କିଛି ପଡ଼ିବନି।
ମାନେ ଚିଙ୍ଗୁଡ଼ିଟା ଟିକେ ନରମ ହେଇଗଲେ ତାପରେ ବନ୍ଦ କରିଦେବା ଆଉ କ'ଣ। ରେଡ଼ି ହେଇଗଲାଣି ନା?
ରେଡ଼ି ହେଇଗଲା ଏବେ।
ଆମର ରେଡ଼ି ହେଇଗଲା। ଆମେ ନର୍ମାଲି କ'ଣ କରୁ, ଗୋଟେ ପିଠଉ ବଟା ବନଉ, ଯେଉଁଟାକି ବୋଉ ସବୁବେଳେ ବନାନ୍ତି, ଆପଣମାନେ ଦେଖିଥିବେ। ଆଜି ପୋଇପତ୍ର ମିଳିଥିଲା, ତ ଏମିତି ବଡ଼ ବଡ଼ ପୋଇପତ୍ର ନେଇଯାଇଛି, ତାକୁ ଧୋଇ ଦେଇକି ରଖିଛି। ଆଉ ତା ପାଇଁକି ଚାଉଳ ଟିକେ ଆଗରୁ ଭିଜେଇକିରି ରଖିଥିଲି, ଯେଉଁ ଚାଉଳ ଅରୁଆ ଚାଉଳ, ତା ସାଙ୍ଗରେ ବଡ଼ ଖଣ୍ଡେ ଅଦା, ଜିରା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଯଦି ଆପଣ ଚାହିଁବେ ଶୁଖିଲା ଲଙ୍କା ଦେଇପାରିବେ, କିନ୍ତୁ ଶୁଖିଲା ଲଙ୍କାଟା ଟିକେ ରାଗ ହେଇଯିବ, ତ ମୁଁ ସେଥିପାଇଁକି ଦେଇନି। କଞ୍ଚା ଲଙ୍କା, ଏଇଟା ବିଲକୁଲ ରାଗ ନାହିଁ, ତ ବାସ୍ନା ପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ଦେଖିକିରି ଆପଣ ପତ୍ରକୁ ଲକ୍ଷ୍ୟ କରିକି ଆଉ ଆଳୁ ବାଇଗଣକୁ ଲକ୍ଷ୍ୟ କରିକି ଦେବେ। ମୁଁ ଆଜି ଆକ୍ଚୁଆଲି ଏଇ ଯେଉଁ ପିଠଉ ବଟାଟା କରିବି, ଏଥିରେ ଆଳୁ ବାଇଗଣ ବି ଆମେ ତାୱା ଫ୍ରାଏ କରିବା, ତା ସହିତ ପତ୍ର ବି ଆମେ ତାୱା ଫ୍ରାଏ କରିବା। ଆଉ ଦେଖନ୍ତୁ, ରସୁଣ ପୁରା ବଡ଼ ଗୋଟେ ରସୁଣ ନେଇଯାଇଛି। ସେ ରସୁଣ ସହିତ ଏ ସବୁକୁ ମିଶେଇକିରି ଆମେ ବାଟିଦେବା, ତାପରେ ଆମେ ପିଠଉ ବଟା ବନେଇବା। ଦେଖନ୍ତୁ, ମୁଁ ପିଠଉ ବାହାର କରିଦେଇଛି ଯେତିକି ମାନେ ଆମର ହେଲା। ତାପରେ ଆମେ କ'ଣ କରିବା ନା, ସେଥିରେ ଅଧା ରଖିଦେଇଛି ପୋଇପତ୍ର ପାଇଁକିନା, ସେଟା ଟିକେ ବହଳିଆ ବହଳିଆ ବୁଡ଼େଇ ବୁଡ଼େଇକି କରିବାକୁ ପଡ଼ିବ। ତ ଏଟାକୁ ମୁଁ କ'ଣ କରୁଛି, ଏକାଥରେ ଆଳୁ ବାଇଗଣ ପକେଇକି ତାକୁ ଗୋଳେଇ ଦେବି ଆଉ ତାପରେ ତାକୁ ତାୱାରେ ଫ୍ରାଏ କରିବି। ବାଇଗଣ ସବୁକୁ ମୁଁ ଏମିତି ବ୍ୟାଟର ଦେଇକିରି ଗୋଳେଇ ଦେଲି ଆଉ ତାକୁ ସବୁ ଏ ବଡ଼ ତାୱାରେ ଆମେ ରଖିଦେବା ସଜେଇକିରି, ଯେମିତିକି ସବୁ ବଢ଼ିଆ ସେ ସିଝି ବି ଯିବ ଆଉ ଏ ତାୱାରେ ବଢ଼ିଆ ସେ ଫ୍ରାଏ ବି ହେଇଯାଉଛି। ତ ସେଥିପାଇଁ କି ଆରାମସେ କରିନେବା ଏଥିରେ। ତାୱାଟା ପଖାଳ ସହିତ ସବୁବେଳେ ଭଲ ଲାଗେ ବେଶୀ। ସବୁ ଆମେ ଓଲଟ ପାଲଟ କରିକିରି ଭଲସେ ଫ୍ରାଏ କରିଦେବା ଦୁଇ ପଟ। ଦେଖନ୍ତୁ, ପୋଇ ପତ୍ର ଆପଣ ଚାହିଁଲେ ଦୁଇ ଦୁଇଟା କରିକି କରିବେ, ଯେଉଁଟାକି ବେଶୀ ଭଲ ଲାଗିବ। ତ ମୁଁ ଏମିତି ପୋଇ ପତ୍ରକୁ ସେଇଥିରେ ଡିପ୍ କରି କରିକି, ଲୁଣ ପକାଇ ଦେଇଛି ଅଲରେଡ଼ି, ଆଉ ସେଇଥିରେ ଡିପ୍ କରି କରିକି ତାକୁ ଭାଜି ଦେଉଛି।
ପୋଇ ପତ୍ର ବରା କରୁଛନ୍ତି, ମୁଁ ଏପଟେ ଶାଗ ଭାଜିବା ପାଇଁ।
ତୁ ଆଉ ଗୋଟେ କ'ଣ କହୁଛୁ, ପୋସ୍ତର କରିବୁ?
ହଁ, କରିବା, ପୋସ୍ତ ବଟା ଟିକେ କରିବି।
ପୋସ୍ତ ବଟାଟା ମା ବେଳେ ବେଳେ କରେ, ଭଲ ଲାଗେ।
ମା କରନ୍ତି, ହଁ। ରସୁଣ ଆଉ ଲଙ୍କା ଟିକେ ପକେଇ ଦେଇଛି।
କଳମ ଶାଗ ନା?
କଳମ ଶାଗ।
କଳମ ଶାଗ ତ ତୁମର ରେଗୁଲାର ଜିନିଷ।
ଆମର ରେଗୁଲାର ସେପଟେ, ଏଠି ମିଳିବ ବହୁତ ରେୟାର ବାଲା କହୁଛନ୍ତି।
ହଁ ବା, ଏପଟେ କଳମ ଶାଗ ଜମା ମିଳେନା।
ଏବେ ଶାଗ ପକେଇ ଶାଗ ଦେଖିକି ଟିକେ ଲୁଣ ପକେଇ ଦେଉଛି। ଦେଖିକି ଲୁଣ ପକେଇ ଦେଉଛି। ତାକୁ ଆମେ ଏଇଭଳିଆ ଛାଡ଼ିଦେବା, ସେଇଥିରେ ହିଁ ସିଝିକି ସେ ହେଇଯିବ।
ଚିଙ୍ଗୁଡ଼ି ସରିଲା, ଆଉ ଗୋଟେ କ'ଣ ପୋସ୍ତର କ'ଣ କହୁଛୁ?
ପୋସ୍ତ ବାଟିକି ତାକୁ ଭର୍ତ୍ତା ଭଳିଆ।
ପୋସ୍ତ ବଟା ଭର୍ତ୍ତା କରିବୁ। ଆଉ ପଖାଳଟା ଆଜି କେମିତିଆ ଫ୍ଲେଭର କରିବା କହନି?
ପଖାଳ
ମାଇଁ, ମୁଁ କରିବି, ମୁଁ କରିବି।
ସେ
ମୁଁ କରିବି।
ତୁମେ କରିବ?
ହଁ, ମୁଁ କରୁଛି।
ଗୁଡଲୁ ବନେଇ, ସେଦିନ ବଢିଆ ପଖାଳ ବନେଇଥିଲେ।
ହଉ, ବନା ବନା।
ମୁଁ ଏଇ ଆମ୍ବଟାକୁ କରିକି ପକେଇବି, ସେଥିପାଇଁ ରଖିଛି।
ଆଚ୍ଛା, ଆମ୍ବ ଆଉ ପୁଣି ସେ ଯୋଉ ରସୁଣ ଛୁଙ୍କ।
ହଁ, ରସୁଣ ଛୁଙ୍କ ହବ ଆଉ ଆମ୍ବ ପଡ଼ିବ।
ହଁ, ଠିକ ଅଛି, ତମେ ତମର କର, ଆମେ ବାକି ଜିନିଷ ରେଡି କରିଦେବୁ।
ହଁ।
ତମ ପଖାଳ ଛୁଙ୍କ ରେଡି।
କ'ଣ କରୁଛୁ? ଆମ୍ବରେ ବନଉଛୁ? ବଢ଼ିଆ ଲାଗିବ।
ଟିକେ ସୋରିଷ ପକେଇ ଦେଉଛି ଆଉ ଟିକେ କଡ଼ିପତ୍ର।
କଞ୍ଚା ଲଙ୍କା ରସୁଣ ଛେଚିଛ ନା?
ହଁ, କଞ୍ଚା ଲଙ୍କା ରସୁଣ ଛେଚିଛି।
ଏଇଠି ବା ବାସ୍ନାଟା ପୁରା ଅଜବ ବାସ୍ନା ଏକଦମ।
ମାଇଁ, ସେ ପଖାଳ ସିନ୍ଦୁର ଲଗେଇ ଦେଇଛନ୍ତି।
ସିନ୍ଦୁର ନୁହେଁ, ଆମ୍ବକୁ ସଜେଇଛି, ବଢ଼ିଆ ଦିଶୁଛି ସେ ମୋତେ।
ବଢ଼ିଆ ଗୋଳେଇ ଦେ।
ହଁ, ବେଶୀ ଗୋଳା ବେଶୀ ଗୋଳା, ଉପରେ ଉପରେ ଛୁଙ୍କ ତାକୁ ଭଲ ଦିଶିବ।
ପୋସ୍ତ ଭର୍ତ୍ତା ପାଇଁ ପୋସ୍ତ ଭିଜେଇ ଦେଇଥିଲି ଆଗରୁ, ତା ସାଙ୍ଗରେ କଞ୍ଚା ଲଙ୍କା ଦୁଇଟା ପକେଇକି ବାଟିଦେବା ତାକୁ। ପୋସ୍ତ ଏବେ ବାଟିଗଲେ ଏଥିରେ ଟିକେ ସୋରିଷ ତେଲ, ଟିକେ କଞ୍ଚା ପିଆଜ ଆଉ ଲୁଣ।
ଏସବୁ ଆଇଟମ୍ ନା ମା ଯୋଉ ମେଦିନପୁରରେ ଥିଲାବେଳେ ସେ ତାଙ୍କର ଆଈ ସବୁ ଜିନିଷ ଏଗୁଡ଼ା ବନାନ୍ତି, ତ ତାଙ୍କୁ ଏସବୁ ଜିନିଷ ବେଶୀ ପସନ୍ଦ।
ବେଙ୍ଗଲୀ ଆଇଟମ୍ ନା?
ହଁ ବା।
ବେଙ୍ଗଲୀ ମାନଙ୍କର ବେଶୀ ପୋସ୍ତର ହିଁ ସବୁ ଜିନିଷ।
ମାଙ୍କର ସବୁଥିରେ ଦେଖୁନ ପୋସ୍ତ ଜିନିଷ ବେଶୀ ୟୁଜ୍ କରନ୍ତି ସିଏ। ସେଇପଟ ମେଦିନପୁର ସାଇଡ଼ଟା, ବାଲେଶ୍ୱର ମେଦିନପୁର, ଆମର କ'ଣ ଇନଫ୍ଲୁଏନ୍ସ ରେସିପିଜ୍ ଗୁଡ଼ା ବେଶୀ ଥାଏ ସେପଟର। ତ ଏଇଗୁଡ଼ା ହେଇଗଲାଣି, ମୋର ପ୍ଲାଟର ସବୁ ରେଡ଼ି ଚାଲିଛି। ତମେ ସାର ସେଇଟା, ଆଉ ଲାଷ୍ଟକୁ ସର୍ଭ କରିବା ସବୁ।
ମୋର ବି ରେଡ଼ି ହେଇଗଲା ଏବେ।
ସତରେ ପଖାଳ କଂସା ସଜେଇ ସାରିଲା ପରେ ମୋ ପେଟକୁ ଆଉ ଯାଏନି। ମାନେ ମୁଁ ବସି ଭାବେ, ବାପା ତାଙ୍କର ଏନ୍ଜୟ କରନ୍ତି ସବୁବେଳେ। ପଖାଳ କଂସା ସଜେଇ ସାରିଲା ପରେ ବାପା ହିଁ ତାକୁ ଭାଙ୍ଗିବେ, ମୁଁ ଜମା ତାକୁ ଭାଙ୍ଗେନି। ଦେଖନ୍ତୁ, ରେଡ଼ି ହେଇଗଲା ଆମର କେଡ଼େ ସୁନ୍ଦର ଆମ୍ବ ରସୁଣ ଛୁଙ୍କ ଦିଆ ପୁରା ପଖାଳ କଂସା। ତା ସାଙ୍ଗରେ ଜହ୍ନି ଆଳୁ ଚିଙ୍ଗୁଡ଼ିର ଗୋଟେ ତରକାରୀ, ତରକାରୀ ତ ନୁହେଁ, ସେଇଟା ସନ୍ତୁଳା ଟାଇପ୍ର ଯେଉଁ ବନିଥାଏ। ଏଠି ଆମର ପୋଇପତ୍ର ଭଜା ଆଉ ଏଠି ବାଇଗଣ ଭଜା, ଆଳୁ ବି ତା ସହିତ ହେଇଥିଲା, ଛୁଆମାନେ ସବୁ ଫିନିଶ୍ କରିସାରିଲେଣି ତାକୁ। ଆଉ ତା ସହିତ ଇଏ ରହିଲା ଆମର କଳମ ଶାଗ ଭଜା, ଆଚାରୀ ଭେଣ୍ଡି, ଆଉ ଇଏ ରହିଲା ପୋସ୍ତ, କ'ଣ ସେଟା, ଭର୍ତ୍ତା, ପୋସ୍ତ ଭର୍ତ୍ତା। ତ ଇଏ ମିଶିକିରି ଆମର ଆଜିର ପଖାଳ ଥାଳି। ଆଶା ଆମ ନଣନ୍ଦ ଭାଉଜଙ୍କ ପଖାଳ ଥାଳି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ଏନ୍ଜୟ କରନ୍ତୁ ଆପଣଙ୍କର ପଖାଳ କଂସା, ଆଉ କେମିତିକା ସବୁ ବିତୁଛି ନିହାତି କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହୁଛୁ, ନମସ୍କାର।